ରହସ୍ୟ ବଢ଼ି ବଢ଼ି ଚାଲିଛି। ଘଟଣା ପଛର ସତ କ'ଣ, ଏହା ଜାଣିବାକୁ ଲାଗି ପଡ଼ିଛି ସିବିଆଇ। ଘନ ଘନ ଚାଲିଛି ଜେରା। ଆମେ କହୁଛୁ କୋଲକାତା ଆରଜିକର ମେଡିକାଲ କଲେଜର କଥା। ଟ୍ରେନି ମହିଳା ଡାକ୍ତରଙ୍କର ହତ୍ୟା ମାମଲାରେ ସିବିଆଇ ଗତ 15 ଦିନ ହେବ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ପଚରାଉଚରା କରୁଛି। ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ହେଲେ ଏବେ ସୁଦ୍ଧା ଏମିତି ଗୁଡ଼ିଏ ଅନେକ କଥା ଅଛି, ଯାହାକୁ ବାହାରକୁ ଆସିବା ବାକି ରହିଛି। ପୀଡ଼ିତାଙ୍କର ମା ବାପାଙ୍କୁ ଭୁଲ ତଥ୍ୟ ଦେବାକୁ ନେଇ ମଧ୍ୟ ଡାକ୍ତର ସନ୍ଦୀପ ଘୋଷଙ୍କ ପ୍ରତିଥର ଭିନ୍ନ ଭିନ୍ନ କଥା କହୁଛନ୍ତି। ସିବିଆଇ ଏହା ଜାଣିବାକୁ ଚେଷ୍ଟା କରୁଛି କି ଅପରାଧ ଘଟିବାର ଅଧଘଣ୍ଟା ପରେ କାହିଁକି ପ୍ରିନ୍ସିପାଲଙ୍କୁ ଏହି କଥା ବିଷୟରେ ଅବଗତ କରାଗଲା। ପ୍ରିନ୍ସିପାଲଙ୍କୁ ଖବର ଦେବା ପୂର୍ବରୁ ଅଥରିଟି ପୀଡ଼ିତାଙ୍କ ମା ବାପାଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ କି ତାଙ୍କ ଝିଅ ଆତ୍ମହତ୍ୟା କରିଦେଇଛନ୍ତି। ଏଜେନ୍ସି ଏହା ବି ଜାଣିବାକୁ ଚେଷ୍ଟା କରୁଛି କି ଘୋଷଙ୍କ ସହଯୋଗୀ ସେମିନାର ହଲ୍ରେ କେମିତି ପହଞ୍ଚିଗଲେ, ଯେତେବେଳେ ସେ ଦାବି କରୁଛନ୍ତି କି ତାଙ୍କୁ ଘଟଣା ବିଷୟରେ ଖବର ହିଁ ମିଳିନଥିଲା। ଏକ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି କି ସନ୍ଦୀପ ଘୋଷ 9 ଅଗଷ୍ଟ ସକାଳ 10ଟା 20 ମିନିଟ୍ରେ ଦୁଷ୍କର୍ମ ଓ ହତ୍ୟା ବିଷୟରେ ଜାଣିବାକୁ ପାଇଲେ। ଅନ୍ୟପଟେ ମହିଳା ଡାକ୍ତରଙ୍କ ମୃତଦେହକୁ ସକାଳ 9ଟା 30ରେ ଦେଖିବାକୁ ମିଳିଥିଲା। ସେପଟେ ପୋଲିସକୁ 10ଟା 10 ମିନିଟ୍ରେ ସୂଚନା ଦିଆଯାଇଥିଲା। ଡାକ୍ତର ସନ୍ଦୀପ ଘୋଷ କହିଛନ୍ତି କି ତାଙ୍କୁ ହସ୍ପିଟାଲ ଅଧଘଣ୍ଟା ବିଳମ୍ବରେ ଖବର ଦିଆଯାଇଥିଲା। ଡାକ୍ତର ଘୋଷଙ୍କ ପାଖକୁ ସୁମିତ ରୟ ତାପାଦାରଙ୍କର ଫୋନ୍ ଆସିଥିଲା, ଯିଏକି ଶ୍ୱାସକ୍ରିୟା ଚିକିତ୍ସା ବିଭାଗର ଆସୋସିଏଟ୍ ପ୍ରଫେସର। ସନ୍ଦୀପ ଘୋଷ କହିଛନ୍ତି ଯେ ସେ ସ୍ନାନ କରୁଥିଲେ, ସେଥିପାଇଁ ଫୋନ୍ ଉଠାଇ ପାରିନଥିଲେ। ଏହାପରେ ଯେବେ କଲ୍ ବ୍ୟାକ୍ କଲେ, 10ଟା 20 ମିନିଟ୍ରେ ତାଙ୍କୁ ଘଟଣା ବିଷୟରେ କୁହାଯାଇଥିଲା। ଏହାପରେ 11ଟାରେ ସେ ଅଫିସରେ ପହଞ୍ଚିଥିଲେ। କହି ରଖୁଛୁ କି ମହିଳା ଡାକ୍ତର 9 ଅଗଷ୍ଟରେ ସେମିନାର ହଲ୍ରେ ରେଷ୍ଟ କରିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ସହ ନୃଶଂସ କାର୍ଯ୍ୟ କରାଯାଇଥିଲା। ପୋଷ୍ଟମର୍ଟମରେ ଜଣାପଡ଼ିଥିଲା ଯେ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ତାଙ୍କୁ ମାରପିଟ କରାଯିବା ସହ ତଣ୍ଟି ଚିପି ହତ୍ୟା ବି କରାଯାଇଛି। ତମାମ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସିଭିକ୍ ଭଲେଣ୍ଟିୟର ସଞ୍ଜୟ ରୟକୁ ଗିରଫ କରାଯାଇଛି। ସିବିଆଇ ଘଟଣାର ତଦନ୍ତ ଜୋରଦାର କରିଛି। Bureau report, Prameya News 7 Digital.